ପାଣ୍ଡିଆନକୁ ନେଇ ଓଡ଼ିଶାର ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି। ଆପଣ ପ୍ୟାରୀ ମହାପାତ୍ର ଏପିସୋଡ଼ ଦେଖିଦେବେ। ଗୋଟେ ସମୟରେ ଲୋକ କହୁଥିଲେ ପ୍ୟାରୀ ମହାପାତ୍ର ଅଖଣ୍ଡ କ୍ଷମତାଶାଳୀ, ପ୍ୟାରୀବାବୁ ବିଜେଡ଼ିର କ୍ଷମତା କେନ୍ଦ୍ର। କିନ୍ତୁ ପ୍ୟାରୀବାବୁ ନିଜେ ଯେତେବେଳେ ରାଜନୀତିକି ଆସିଲେ, କିଛି ଦିନ କ୍ଷମତା ଏନ୍ଜୟ କଲେ, କିନ୍ତୁ ଯେତେବେଳେ କ୍ଷମତାରୁ ଗଲେ ତାଙ୍କ ବାସିରେ କିଏ ପଚାରିଲେ ନାହିଁ। ପାଣ୍ଡିଆନଙ୍କର ବର୍ତ୍ତମାନ କବଚ କୁଣ୍ଡଳ ପଡ଼ିଲା, ପୋଲିସ ଏସ୍କର୍ଟ ବିଭିନ୍ନ କଥା ଥିଲା। ଆପଣ ଦେଖିବେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆହେଇଛି। କିନ୍ତୁ ଏଇ ପାଣ୍ଡିଆନ ପ୍ୟାରୀ ମହାପାତ୍ରଙ୍କୁ ଦିନେ ସାବାଡ଼ କରିଥିଲେ। କେମିତି ନା ଆଡ଼ମିନିଷ୍ଟ୍ରେଟିଭ୍ ବଳରେ। ପ୍ୟାରୀ ମହାପାତ୍ର ଯେମିତି ସାବାଡ଼ ହେଲେ ପାଣ୍ଡିଆନଙ୍କ ଦ୍ୱାରା, ପାଣ୍ଡିଆନ ଆସିଲା ପରେ ତାଙ୍କ ଜାଗାଟା କିଏ ନେବ? ସେଇ କ୍ଷମତା କେନ୍ଦ୍ର ପାଣ୍ଡିଆନଙ୍କ କ୍ଷମତା କେନ୍ଦ୍ର ବଣ୍ଟନ ପରେ ତାଙ୍କ ପାୱାରଟା କମିବ। ଏବଂ ପାଣ୍ଡିଆନଙ୍କ ଏପିସୋଡ଼ ବିଜେଡ଼ିର ଇଜ୍ଜତ ମତ ସାରିଥିଲା। ବିଜେଡ଼ିରେ ଅତନୁ ସବାଚୀ ଅଛନ୍ତି, ବବି ଦାସ ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି, ପିନାକୀ ମିଶ୍ର ଭଳିଆ ଲୋକ ଅଛନ୍ତି। ପିନାକୀ ନେଇକି ଓଡ଼ିଶା ଭିତରେ କମ୍ ଚର୍ଚ୍ଚା ହୁଏ। ପିନାକୀ ମିଶ୍ର ଗୋଟେ ସମୟରେ ଚନ୍ଦ୍ରାସ୍ୱାମୀଙ୍କ ସାଙ୍ଗେ ତାଙ୍କ ବ୍ୟବସ୍ଥା ଥିଲା। ସିଏ ନରସିଂହ ରାଓଙ୍କର ପୁରା ଗୁମାସ୍ତା ଥିଲେ। ଏଡ଼େ ଏଡ଼େ ଲୋକ ବିଜେଡ଼ିରେ ଅଛନ୍ତି, ତୁମେ ଗୋଟେ ଓଡ଼ିଆ ଲୋକ, 117ଟା MLA, ଏତେ MP, ଏତେ ରାଜ୍ୟସଭା ଲୋକ, ତାଙ୍କୁ ବିଚାରକୁ ନଉନ। ଗୋଟେ ତାମିଲ ଲୋକ ତାକୁ ଟ୍ରଷ୍ଟ କରୁଛ, ସେ ଓଡ଼ିଶା ଶାସନ ଚଳେଇବ? ସେ ତା ପୁଅ ପୁତୁରା ତାମିଲନାଡ଼ୁ ସାରା ଲୋକ ଡାକି ଆଣି ଭୁବନେଶ୍ୱର ସାରା ଭର୍ତ୍ତି କରିସାରିଲେଣି, ଓଡ଼ିଶାକୁ ଲୁଟପାଟ କରୁଛନ୍ତି। ଆମକୁ ଗୋଟେ ବଢ଼ିଆ ଏଜେଣ୍ଡା ମିଳିଲା। ଆମେ ପାଣ୍ଡିଆନକୁ ନେଇ ଯେତେ ପ୍ରଚାର କରିବୁ, ବିଜେଡ଼ିର ନେତା MLA ତାଙ୍କ ମୁହଁ କଳା ପଡ଼ିଯିବ, ଡିମୋରାଲାଇଜ୍ ହେବେ, ବେଣ୍ଡ ହେବେ, ବିଜେଡ଼ିର ଭୋଟ ଭାଙ୍ଗିବା କଥା ସ୍ପଷ୍ଟ। ଏବଂ ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡ଼ିର ବିପର୍ଯ୍ୟୟ ହେବ। ଆମର କହନ୍ତି ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାତେ। ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ସମାପ୍ତ ହେବ, ନିର୍ବାଚନ ହାରିବ, ଏକଥା ସ୍ପଷ୍ଟ। ଦେଖିବେ ଓଡ଼ିଶା ଲୋକ ଗାଁରେ କଥାବାର୍ତ୍ତା ହେଲେଣି। ଆପଣ ଭାବନ୍ତୁ ନାହିଁ ପାଣ୍ଡିଆନ ସହରରେ କଥାବାର୍ତ୍ତା ହେଉନାହିଁ, ଗାଁ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ପାଣ୍ଡିଆନ କାହିଁ ଟ୍ରଷ୍ଟ କରୁଛନ୍ତି। ଏଣୁ ଗୋଟିଏ କଥା ସ୍ପଷ୍ଟ ହେଲା, ନବୀନ ଏତେ ଦିନ ଶାସନ କଲା ପରେ ଓଡ଼ିଆ ଲୋକଙ୍କୁ ଘୃଣା କରନ୍ତି, ଓଡ଼ିଆ ଲୋକଙ୍କୁ ବିଶ୍ୱାସକୁ ନିଅନ୍ତି ନାହିଁ, ଯେଉଁଥିପାଇଁ କୁଟେ, ବାଲକୃଷ୍ଣନ ଏବଂ ପାଣ୍ଡିଆନ ଏ ସମସ୍ତେ କ୍ଷମତାରେ ଅଛନ୍ତି। ଏ କଥାକୁ ଲୋକ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନେ ଦୃଢ଼ ଜବାବ ଦେବେ।